କମ୍ ତେଲ ମସଲାରେ ଆଜି ବନେଇବା ପାଳଙ୍ଗ ଶାଗର ତରକାରୀ। ଏହାକୁ ବନେଇବାକୁ ହେଲେ ପ୍ରଥମେ ଆମେ ଶାଗକୁ ଭଲସେ ଧୋଇକି ବାଛିଦେବା। ତାହାକୁ ଆମେ ଭଲସେ ଚୁନଚୁନା କରି କାଟିଦେବା, କାଟିକି ରଖିବା। ଏବେ କଡ଼େଇ ତାତିଲେ ଆମେ 1 ଚାମଚ ବାଦାମ ପକାଇବା। ବାଦାମ ସହିତ ଆମେ 1 ଚାମଚ ବେସନ ପକାଇବା। ଏହାକୁ ଆମେ 30ରୁ 40 ସେକେଣ୍ଡ ଖଣ୍ଡେ ଭାଜିଦେବା। ଭାଜି ସାରିଲା ପରେ ତାକୁ ଗୋଟେ ଗ୍ରାଇଣ୍ଡରରେ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ଚୁନା କରିଦେବା, ତାକୁ ରଖିଦେବା। ଏବେ କଡ଼େଇ ତାତିଲେ ଆମେ 1 ଚାମଚ ତେଲ ପକାଇବା। ସେଥିରେ 2ଟି କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ପକାଇ ସାରିଲା ପରେ ସେଥିରେ 5 6ଟି ରସୁଣ କୋଲା ପକାଇବା। ରସୁଣ କୋଲା ପକାଇଲା ପରେ ଆମେ ପାଳଙ୍ଗ ଶାଗ ଯେଉଁ କାଟିକି ରଖିଥିବା, ସେହି ପାଳଙ୍ଗ ଶାଗକୁ ପକାଇକି ଭାଜିବା କି ଯେମିତି ସେଇ ପାଣି ସେଇଥିରେ ହିଁ ମରିଯିବ। ଏବେ ଆମେ ସେହି କଡ଼େଇରେ 1 ଚାମଚ ତେଲ ପକାଇବା। ସେଥିରେ ଆମେ 1 ଚାମଚ ଧନିଆ ପକାଇବା, 1 ଚାମଚ ଜିରା ପକାଇବା। ଜିରା ଧନିଆ ଟିକେ ଫୁଟିଗଲା ପରେ ଆମେ 2ଟି ଶୁଖିଲା ଲଙ୍କାକୁ ସେଇଥିରେ ପକାଇବା। ହାଫ୍ ଚାମଚ ରସୁଣକୁ ଛେଚିକି ପକାଇବା। ସେହି ରସୁଣ ଲଙ୍କାକୁ ଭାଜିବା। କିଛି ସମୟ ପରେ ତା'ର ବାସ୍ନା ପଳାଇଲା ପରେ ଆମେ 2ଟି ପିଆଜକୁ ଭଲସେ ଚୁନଚୁନା କରିକି କାଟିଦେବା। ସେହି ପିଆଜକୁ ପକାଇବା। ପିଆଜକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଭାଜି ହୋଇଗଲା ପରେ ସେଥିରେ ଆମେ 1 ଚାମଚ ଅଦାକୁ ଛେଚିକି ପକାଇବା। 1 ଚାମଚ ଅଦାକୁ ଛେଚିକି ପକାଇଲା ପରେ ସେଥିରେ ଆମେ ଗୋଟିଏ ଟମାଟରକୁ ଛୋଟ ଛୋଟ କରି କାଟିକି ପକାଇବା। ଅଳ୍ପ କିଛି ଲୁଣ ପକାଇକି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିଲେ ଲୁଣ ସହିତ ସେ ଟିକେ ସଫ୍ଟ ହୋଇଯିବ। ଏବେ କାଢ଼ିକି ଦେଖିବା, ଆମର ଟମାଟରଟି ଆଉ ସେହି ମସଲାଟି ଭଲସେ ସଫ୍ଟ ହୋଇଯାଇଛି। ଏବେ ଆମେ ସେଥିରେ ହାଫ୍ ଚାମଚ ଧନିଆ ପାଉଡ଼ର ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ସେଥିରେ ଆମେ କିଛି ସମୟ ଭାଜିଦେଲା ପରେ 1 ମିନିଟ୍ ପର୍ଯ୍ୟନ୍ତ ଆମେ ଯେଉଁ ଗ୍ରାଇଣ୍ଡରରେ ଚୁନା କରିକି ରଖିଥିଲେ, ସେହି ଚୁନାକୁ ପକାଇବା। ସେହି ଚୁନାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଭାଜି ସାରିଲା ପରେ ଆମେ ସେଥିରେ 2 କପ୍ ଗରମ ପାଣି ଦେବା। ଗରମ ପାଣି ଦେଲା ପରେ ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖିବା ସେ ବହଳିଆ ହେଇଯାଇଛି। ଏହି ସମୟରେ ଆମେ ଶାଗ ଯେଉଁ ଭାଜିକି ରଖିଥିବା ପକାଇବା। ଶାଗ ପକାଇ ସାରିଲା ପରେ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଏହିପରି ଗୋଳାଇବା। ଏବେ ଆମର ରେଡ଼ି ହେଇଗଲା ପାଳଙ୍ଗ ତରକାରୀ। ଏହାକୁ ଆମେ ଅଧିକ ସୁନ୍ଦର ଦେଖାଯିବା ବା ଟେଷ୍ଟି ପାଇଁ କରିବାକୁ ହେଲେ ଆମେ ତେଲ ଗରମ କରି ସେଥିରେ 1 ଚାମଚ ଜିରା ଆଉ 1 ଚାମଚ ରସୁଣକୁ ଚୁନଚୁନା କରି କାଟିକି ପକାଇବା। ଆଉ ସେଥିରେ ଆମେ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇକି ସେହାକୁ ଆମେ ସେଇଥିରେ ବଘାରି ଦେବା। ଏହାକୁ କଲେ କଲର୍ଟି ବହୁତ ସୁନ୍ଦର ଆସିଥାଏ ଆଉ ବେଶୀ ଟେଷ୍ଟି ଲାଗିଥାଏ। ଏବେ ଆମର ରେଡ଼ି ହେଇଗଲା କମ୍ ତେଲ ମସଲାରେ ପାଳଙ୍ଗ ତରକାରୀ। ଏହାକୁ ଆମେ ରୁଟି ଭାତ ସହିତ ଖାଇପାରିବା, ବହୁତ ହେଲ୍ଦି ହୋଇଥାଏ।